ଓମ୍ ଶାନ୍ତି। ସର୍ବଶକ୍ତିମାନ ସୃଷ୍ଟି ପରିବର୍ତ୍ତନକାରୀ ମଙ୍ଗଳମୟ ପତିତ ପାବନ ଜ୍ଞାନସାଗର ପରମାତ୍ମା ଶିବ ପିତାଙ୍କର ଅମୂଲ୍ୟ ଆତ୍ମିକ ସନ୍ତାନମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ। ଜ୍ଞାନୀ ତ ଆତ୍ମାମାନେ ଜାଣିଛନ୍ତି, ଏହା କଳିଯୁଗୀ ସୃଷ୍ଟିର ଅନ୍ତିମ ସମୟ ଅଟେ। କାରଣ ସମୟ ଅନୁସାରେ ସତ୍ୟ, ତ୍ରେତୟା, ଦ୍ୱାପର ଯୁଗ ଅତିକ୍ରମ କରିସାରିଛି। କଳିଯୁଗ ମଧ୍ୟ ଏବେ ଅନ୍ତିମ ଚରଣରେ ଉପନୀତ। ଏହା କେହି ବି ଅସ୍ୱୀକାର କରିବେ ନାହିଁ। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ହେଉ, ସାମାଜିକ ବା ବୈଜ୍ଞାନିକ ଦୃଷ୍ଟିକୋଣରୁ ହେଉ, ଏହା ଅନ୍ତିମ ସମୟ ସ୍ପଷ୍ଟ ରୂପେ ଅନୁଭବ ହୁଏ। ଏହାପରେ ପୁନଃ ସତ୍ୟଯୁଗୀ ସୁନାର ଦୁନିଆ, ସୁନାର ଭାରତ ଆସିବ। ଧର୍ମଶାସ୍ତ୍ରରେ ମଧ୍ୟ ଅଛି କି ଯୀଶୁ ଆସିବାର 3000 ବର୍ଷ ପୂର୍ବେ ଭାରତ ସୁନାର ଚିଡ଼ିଆ ଥିଲା, ଅର୍ଥାତ୍ ଭାରତ ସୁନାର ଭାରତ ଥିଲା। ବାଇବେଲରେ ଏହା ଉଲ୍ଲେଖ କରାଯାଇଛି। ଯୀଶୁ ଆସିବାର 2000 ବର୍ଷ ହୋଇଗଲାଣି। ଯେହେତୁ ଏବେ ଏହି ଦୁନିଆ ବିନାଶର ଦ୍ୱାରରେ, ଏଥିରୁ ସ୍ପଷ୍ଟ ପ୍ରମାଣ ମିଳେ କି ସୃଷ୍ଟି 5000 ବର୍ଷରେ ଥରେ ପୁନରାବୃତ୍ତି ହେଉଛି, ଅର୍ଥାତ୍ ଏହି ସୃଷ୍ଟି ରୂପୀ କଳ୍ପବୃକ୍ଷର ବା କଳ୍ପର ଆୟୁଷ 5000 ବର୍ଷ। ଏବେ ଖେଳ ସରିବାକୁ ଯାଉଛି। ସମସ୍ତଙ୍କୁ ନିଜସ୍ୱ ମୂଳ ଆତ୍ମିକ ଘର ପରମଧାମ ବା ବ୍ରହ୍ମଲୋକକୁ ଫେରିବାକୁ ହେବ। ସେଥିପାଇଁ ପବିତ୍ର ହେବା ଜରୁରୀ ଅଟେ। ଯେହେତୁ ପରମଧାମ ଘର ହିଁ ସମ୍ପୂର୍ଣ୍ଣ ପବିତ୍ର ଅଟେ, ପବିତ୍ରତାର ସାଗର ପରମାତ୍ମା ପିତାଙ୍କର ଘର ଅଟେ। ପବିତ୍ର ହେବା ବିନା କେହି ମଧ୍ୟ ସେହି ପବିତ୍ର ଘରକୁ ଯାଇପାରିବେ ନାହିଁ। ଯେପରି ମନ୍ଦିରକୁ ବା କୌଣସି ଦୈବୀ ପୀଠକୁ ଯିବା ପାଇଁ ହେଲେ ଗାଧୁଆ ପାଧୁଆ କରି ସଫା ବା ଧୁଆ ପୋଷାକ ପିନ୍ଧିବାକୁ ହୋଇଥାଏ, ପୂଜା ପାର୍ବଣ ଦିନ ସ୍ୱତନ୍ତ୍ର ଭାବରେ ବିଧି ବ୍ୟବସ୍ଥାକୁ ପାଳନ କରାଯାଇଥାଏ, ବିଶେଷ ଭାବରେ ପବିତ୍ରତାକୁ ଗୁରୁତ୍ୱ ଦିଆଯାଇଥାଏ। ସେହିଭଳି ମନେ ପଡ଼େ, ଆମ ଗ୍ରାମରେ ଦୋଳ ପର୍ବ ପାଳିତ ହେଉଥାଏ। ପ୍ରତ୍ୟେକ ଦିନ ପାଳି କରି ଗ୍ରାମବାସୀ ହୁଡ଼ୁମ, ଉଖୁଡ଼ା ଆଦି ଭୋଗ ଲଗେଇଥାନ୍ତି। ଦିନେ ସମସ୍ତ ଭୋଗ ସାମଗ୍ରୀ ସଜ ହୋଇ ଥୁଆ ହେଇଥାଏ। ଜଣେ ବାଜାବାଲା ଏପଟ ସେପଟ ହେଉଥିବା ବେଳେ ତାର ଗାମୁଛାର କାନି ଭୋଗ ଡାଲାରେ ବାଜିଗଲା। ବାସ୍, ସବୁତକ ଭୋଗ ମାରା ହୋଇଗଲା ବୋଲି ସମସ୍ତେ କହିଲେ ଏବଂ ସେଗୁଡ଼ିକୁ ବାଦ ଦିଆଗଲା। ପୁନଃ ଭୋଗ ପାଇଁ ନୂଆ କରି ପ୍ରସ୍ତୁତ କରାଗଲା। ଏ କଥା କହିବାର ତାତ୍ପର୍ଯ୍ୟ ଯେ ଭୋଗ ଡାଲାରେ ଜଣେ ଶୂଦ୍ରର ପିନ୍ଧା ଲୁଗା ବାଜିଯିବାରୁ ଯଦି ତାହା ମାରା ହେଇଗଲା ବା ଅପବିତ୍ର ହେଇଗଲା, କାରଣ ସମାଜରେ ମାନ୍ୟତା ରହିଛି ଯେ ଶୂଦ୍ରମାନଙ୍କୁ ଅପବିତ୍ର ବୋଲି ଚିତ୍ରଣ ମଧ୍ୟ କରାଯାଇଛି। ତେବେ ଆତ୍ମା ଏବଂ ପରମାତ୍ମାଙ୍କର ରହିବାର ସ୍ଥାନ ବା ମୂଳ ପବିତ୍ର ଘରକୁ ଯିବା ପାଇଁ କେତେ ପବିତ୍ର ହେବାର ଆବଶ୍ୟକତା ରହିଛି, ସହଜରେ ଏହା ଅନୁମେୟ ହୁଏ। ଏହା ତ ସାଧାରଣ ଦୁନିଆରେ ଦୁର୍ବଳ ମାନସିକତାର ଏକ ଚିତ୍ରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ କେବଳ ସ୍ଥୂଳ ରୂପରେ ବା ଶରୀର ଉପରେ ସ୍ୱଚ୍ଛ ହେଲେ ହେବ ନାହିଁ, ମନ ମଧ୍ୟ ସ୍ୱଚ୍ଛ ହେବା ଦରକାର, ପବିତ୍ର ହେବା ଦରକାର। ଏହି ଦୁନିଆ ବର୍ତ୍ତମାନ ସମ୍ପୂର୍ଣ୍ଣ ପତିତ, ତମପ୍ରଧାନ ହେଇଯାଇଛି। ପାଞ୍ଚ ବିକାର ରୂପୀ ମାୟା ରାବଣ ମାନବ ସମାଜ ସହିତ ପାଞ୍ଚ ତତ୍ତ୍ୱକୁ ମଧ୍ୟ ନିଜ କବଳରେ ରଖିଛି ବା ସବୁକିଛିକୁ ପ୍ରଭାବିତ କରି ରଖିଛି। ଏପରି କୌଣସି ସ୍ଥାନ ନାହିଁ ଯେଉଁଠାରେ ଏହି ପାଞ୍ଚ ବିକାରରୁ କୌଣସି ବିକାର ନଥିବ। କୌଣସି ନା କୌଣସି ବିକାର ନିଶ୍ଚିନ୍ତ ଭାବରେ ଥିବ। ବାସ୍ତବରେ ଭଗବାନ ନୁହେଁ, ପରନ୍ତୁ ମାୟା ହିଁ ସର୍ବବ୍ୟାପୀ ଅଟେ। ସେଇଥିପାଇଁ ତ ଆଜି ଦୁନିଆ ଦୁଃଖୀ ଅଶାନ୍ତ ହେଇଯାଇଛି। ତେଣୁ ଭଗବାନ କହୁଛନ୍ତି, ତୁମର ଏହା ଅନ୍ତିମ ଜନ୍ମ ଅଟେ। ଏହି ଦୁନିଆର ଖେଳ ଏବେ ଶେଷ ହେବାକୁ ଯାଉଛି। ସେଥିପାଇଁ ପବିତ୍ର ହୋଇ ଘରକୁ ଫେରିବାକୁ ହେବ। ପୁନଃ ସତ୍ୟଯୁଗଠାରୁ ଏହି ସୃଷ୍ଟିର ଇତିହାସ ପୁନରାବୃତ୍ତି ହେବ। ଏବେ ଘର ଗୃହସ୍ଥର ଦାୟିତ୍ୱ ସମ୍ଭାଳି ସବୁକିଛି ତୁଲାଇ ପୁରୁଣା ଦୁନିଆରେ ରହି ମଧ୍ୟ ସମସ୍ତଙ୍କଠାରୁ ମୋହ ତୁଟେଇ ଦେବାର ଚମତ୍କାର କରି ତୁମକୁ ଦେଖେଇବାର ଅଛି। ଦେହ ସହିତ ଯାହା ସବୁ ପୁରୁଣା ଜିନିଷ ରହିଛି ସେଗୁଡ଼ିକୁ ଭୁଲିଯାଅ, ଅର୍ଥାତ୍ ଆବଶ୍ୟକତା ଅନୁସାରେ ବ୍ୟବହାର କରାଯାଉ, କିନ୍ତୁ ତାର ଆକର୍ଷଣରେ ଆସିବା ଅନୁଚିତ। ନିମିତ୍ତ ହୋଇ ସେଗୁଡ଼ିକୁ ବ୍ୟବହାର କରିବା ଦରକାର। ଏହାକୁ ହିଁ ସତୋପ୍ରଧାନ ସନ୍ନ୍ୟାସ କୁହାଯାଏ, ଯାହା ମୁଁ ଏବେ ତୁମ ଆତ୍ମାମାନଙ୍କୁ ଶିଖାଉଛି। ତୁମେ ପିଲାମାନେ ଏହି ଅନ୍ତିମ ଜନ୍ମରେ ପବିତ୍ର ରହିବାର ପ୍ରତିଜ୍ଞା କରୁଛ, ଯାହା 21 ଜନ୍ମ ପାଇଁ ସ୍ଥାୟୀ ହେଇଯାଉଛି। ଅର୍ଥାତ୍ ସତ୍ୟଯୁଗରୁ ତ୍ରେତୟା ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିର୍ବିକାରୀ ସର୍ବଗୁଣ ସମ୍ପନ୍ନ 16 କଳା ସମ୍ପୂର୍ଣ୍ଣ ହେଇଯାଉଛ। ଏହିଭଳି ଚମତ୍କାର ତୁମ ସନ୍ତାନମାନଙ୍କ ବ୍ୟତୀତ ଆଉ କେହି ହେଲେ କରିପାରିବେ ନାହିଁ, ଯେହେତୁ ତୁମେମାନେ ଏବେ ଏହି ସଙ୍ଗମ ଯୁଗରେ ମୋଠାରୁ ଏହି ଶିକ୍ଷା ଗ୍ରହଣ କରୁଛ। ଏକ ବିଚିତ୍ର ନିରାକାର ବାବାଙ୍କ ବ୍ୟତୀତ କୌଣସି ବିଚିତ୍ର ବା ଦେହକୁ ମନେ ପକାଇବା ଉଚିତ ନୁହେଁ। ବୁଦ୍ଧିକୁ ପରମଧାମ ଘରେ ସ୍ଥିର କରେଇବାକୁ ହେବ, ଯେହେତୁ ବର୍ତ୍ତମାନ ସେହି ପରମଧାମ ଘରକୁ ସମସ୍ତଙ୍କୁ ପ୍ରତ୍ୟାବର୍ତ୍ତନ କରିବାର ଅଛି। ସର୍ବଦା ସ୍ମୃତିରେ ରହୁ କି ଏବେ ଘରକୁ ଫେରିବାକୁ ହିଁ ପଡ଼ିବ। ଶିବ ବାବା ବରଦାନ ଦେଉଛନ୍ତି କି ବାବାଙ୍କର ଡାହାଣ ହାତ ଅର୍ଥାତ୍ ସୁପୁତ୍ର ହୋଇ ସବୁ କାର୍ଯ୍ୟରେ ସର୍ବଦା ପ୍ରସ୍ତୁତ ହେଇ ରହୁଥିବା ମାଷ୍ଟର ଭାଗ୍ୟ ବିଧାତା ହୁଅ। ଏହିଭଳି ପିଲାମାନେ ଘର ଗୃହସ୍ଥରେ ରହୁଥିଲେ ମଧ୍ୟ ଗୃହସ୍ଥ ବ୍ୟବହାରର ଚିନ୍ତାରୁ ମୁକ୍ତ ରହିଥାନ୍ତି, ନିମିତ୍ତ ହୋଇ ସର୍ବଦା ସବୁକିଛି କରିଥାନ୍ତି। ଯଦି ପ୍ରତ୍ୟେକ ବାଣୀ ଏବଂ ପ୍ରତ୍ୟେକ କର୍ମରେ ସତ୍ୟତା ଏବଂ ସ୍ୱଚ୍ଛତା ରହିଥିବ, ତେବେ ପ୍ରଭୁଙ୍କର ପ୍ରିୟ ରତ୍ନ ହୋଇଯିବ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି।
ଓମ୍ ଶାନ୍ତି।